ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Suchismita Official. ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ପାଣି ନେବି ଠାକୁର ବାସନ ମାଜିବା ପାଇଁ, ଠାକୁର ପୂଜା ହେବ। ଏବେ ଆମ ପାଇପ୍ରୁ ପାଣି ନେବାକୁ ଆସିଛି। ତ ଆମେ ପାଣି ନେଉଛୁ ପାଇପ୍ରୁ। ପାଇପ୍ରୁ ପାଣି ନେଇକି ବାସନ ମଜା ହେବ। ବାସନ ମଜା ହେଇକି ପୁଣି ଛାତକୁ ଯିବା ହେବ, ସେଠି ଠାକୁର ପୂଜା ହେବ। ତାପରେ ଯାଇକି କିଛି ବ୍ରେକଫାଷ୍ଟ ବନା ହେବ। ଆଉ ଆଜି ମୋତେ ସବୁ କାମ କରିବାକୁ ପଡ଼ିବ, କାହିଁକିନା ବୋଉ ଆଜି ବୁଲିବା ପାଇଁ ଯାଉଛନ୍ତି, ଠାକୁର ଦର୍ଶନ କରିବା ପାଇଁ ଯାଉଛନ୍ତି। ସେ ଆସିଲା ବେଳେ ରାତି ହେଇଯିବ, ତ ଦିନରେ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଆଉ ଏବେ ପାଣି ଆଣି ସାରିଲା ପରେ ବସିକି ଠାକୁର ବାସନ ଏବେ ମାଜୁଛି। ଏଇଠି ଖାଲି ବସିକି ମାଛ ବି ବାଛୁଥିଲି, ଏଇଠି ଧୁଆ ଧୁଇ କରିକି ବାସନ ବି ମାଜୁଛି। ଆଜି ବୋଉ ବୁଲିବାକୁ ଯିବେ ବୋଲି ତାଙ୍କୁ ଟିକେ ସଜ କରିଦେଉଛି। ଟିକେ ନେଲ୍ ପାଲିସ୍ ଲଗେଇବା, ତାପରେ ଟିକେ ଅଳତା ଲଗେଇଦେବା। ଅଳତା ଲଗା ଚାଲିଛି। ଅଳତା ଲଗେଇ ସାରିଲେ ବୋଉ ରେଡ଼ି ହେବେ, ପୁଣି ବାହାରିବେ। ସମସ୍ତେ ଡାକିବାକୁ, ଅଞ୍ଜଳି ଡାକିବାକୁ ଆସିଲେଣି। ଅଞ୍ଜଳି ଏବେ ବାହାରିକି ପୁରା ରେଡ଼ି ହେଇଗଲେଣି ବୁଲି ଯିବା ପାଇଁ। କେଉଁ ଜାଗା ଯିବ ବୁଲିବାକୁ?
ନେମାଳ।
ନିମାଳ, ଜଗତସିଂହପୁର ଆଡ଼େ ସେଟା। ବୁଲିଯିବ। ମୋ ପାଇଁ କ'ଣ ଆଣିକି ଆସିବ? କ'ଣ?
ଆଣି ଭଲ ଜିନିଷ ଆଣି।
ଭଲ ଜିନିଷ ଆଣିକି ଆସିବାକୁ କହିଛନ୍ତି। ଫାଇନାଲି ବୋଉ ଏବେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ସମସ୍ତେ, ସାନ ବୋଉ ବି ପଳେଇଲେଣି ଆଗରେ ଜଲ୍ଦି ଜଲ୍ଦି ହେଇକି, ତରତର ହେଇକି। ବୋଉ ଏବେ ବାହାରି ସାରିଛନ୍ତି। ଏବେ ଗାଡ଼ି ସେ ଠିଆ ହେଇଛି, ଆଗରେ ଠିଆ ହେଇଛି, ଏବେ ବାହାରିବେ। ବଡ଼ ବୋଉ ବାହାରି ନାହାନ୍ତି। ବୋଉ ଫାଇନାଲି ବୋଉଙ୍କୁ ରଙ୍ଗ ଲଗେଇଦେଲି, ସାନ ବୋଉଙ୍କୁ, ବଡ଼ ବୋଉଙ୍କୁ, ସମସ୍ତଙ୍କୁ ରଙ୍ଗ ଲଗେଇଦେଲି। ସେମାନେ ବର୍ତ୍ତମାନ ବାହାରିକି ପଳେଇଗଲେଣି। ଏବେ ମୋର କାମ ବଢ଼ିଲା, ଏବେ ରୋଷେଇ ଷ୍ଟାର୍ଟ ହେଲା। କ'ଣ କ'ଣ ରୋଷେଇ କରିବି କିଛି ଚିନ୍ତା କରିନି। ଆମେ ତିନି ଜଣ ଏବେ ଆଉ ଘରେ ଆମେ ତିନି ଜଣ ଅଛୁ, ବାପା, ମୁଁ ଆଉ ସିଏ। ଗୋଟେ ଜାଗାରେ ପୋଖରୀ ଶୁଖା ହେଉଥିଲା, ଯେଉଁଟାକି ତାଙ୍କ ସାଙ୍ଗର ଗଡ଼ିଆ ଥିଲା। ସେ ଗୋଟେ ମାଛ ଆଣିଥିଲେ, ସେଇଟା ବଞ୍ଚିଥିଲା, କିନ୍ତୁ ଶେଉଳଟା ମରିଯାଇଛି। ଏବେ ଶେଉଳଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ତଥାପି ବି ଡର ଲାଗୁଛି ତାକୁ ଧରିବା ପାଇଁ, ତଥାପି ବି ଡର ଲାଗୁଛି। ମରିଗଲାଣି, ତଥାପି ବି ଡର ଲାଗୁଛି। ଶେଉଳ। ଏବେ ଶେଉଳ ମାଛର ଝୋଳ ପ୍ରସ୍ତୁତ ହେବ। ଆଗକୁ କଟାକଟି, ପ୍ରଥମେ କଟାକଟି ହେଇଯିବ। ଭଜାଭଜି ହେଇସାରିଲା ପରେ ତାର ଆଇଟମ୍ ତିଆରି ହେବ।
ତ ଆଜି ମୁଁ ସୁଚିଙ୍କୁ ରୋଷେଇ କରିବାରେ ସାହାଯ୍ୟ କରିବି, କାହିଁକିନା ଘରେ ବୋଉ ନାହାନ୍ତି, କେହି ନାହାନ୍ତି ଘରେ। ବାପାର ମୋର ସୁଚିଙ୍କର ଆଣି ସୁଚିଙ୍କର ଦୁଇଟା ନା, ସେ ନେଇ କନଫ୍ୟୁଜ୍ ଅଛି। ତ ମାଛ ମୁଁ କାଟିଦେଲି, ଏବେ ମାଛ ତରକାରୀ ବି ମୁଁ କରିବି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉଷୁନା ଚାଉଳରେ ମୁଁ ଖେଚେଡ଼ି କରିଛି ବାପାଙ୍କ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଯଦି ଆଜି ଖେଚେଡ଼ିଟା ଟେଷ୍ଟି ହେଇଥିବ, ତାହେଲେ ସେଇ ଖେଚେଡ଼ିର ରେସିପିଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କରିକି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। କାହିଁକିନା ଆଜି ମାଛ ତରକାରୀ ହେଇଥିଲା, ବାପା କହିଲେ ତାଙ୍କ ପେଟ ଖରାପ ଅଛି, ସେଥିପାଇଁ ଖେଚେଡ଼ି ଖାଇବାକୁ କହିଲେ। ତାଙ୍କ ପାଇଁ ଅଳ୍ପ ଉଷୁନା ଚାଉଳରେ ମୁଗ ପକେଇକି ଖେଚେଡ଼ି କରିଛି। ଆଜି ବାସ୍ନା ତ ବଢ଼ିଆ ହେଉଛି, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ। କ'ଣ ପଡ଼ିବ? ଛେଚିକି ରଖିଛି। ଟିକେ ଗୋଲମରିଚ, ଗୁଜୁରାତି ଆଉ ସବୁ ପଞ୍ଚ ଫୁଟଣରୁ ଟିକେ ଟିକେ ମିଶେଇକି ତାକୁ ଛେଚି ଦେଇଥିଲି। ଆଉ ଟିକେ ଘିଅ ପଡ଼ିବ ଲାଷ୍ଟ ଉପରେ, ଟିକେ ଜଷ୍ଟ ଟିକେ ଘିଅ ପଡ଼ିବ। ଘିଅଟା ପଡ଼ି ସାରିଲା ପରେ ତାକୁ ମିକ୍ସ କରାହେବ। ଫାର୍ଷ୍ଟ ଟାଇମ୍ ଉଷୁନା ଚାଉଳରେ ଖେଚେଡ଼ି କରିଛି। ବାପାଙ୍କୁ ଭଲ ଲାଗିବ ନା ନାହିଁ, ଖାଇସାରିଲା ପରେ ହିଁ ଜଣାପଡ଼ିବ କେମିତି ଲାଗିଛି।
2 hours later.
ଆଜି ଘରେ କେହି ନାହାନ୍ତି ବୋଲି ମୁଁ ବହୁତ ଜୋର ନିଦରେ ଗୋଟେ ଶୋଇଥିଲି। ନିଦ ତ ଭାଙ୍ଗିଗଲା, କାହିଁକିନା ବର୍ଷା ଜୋରରେ ଆସିଲାଣି। ଆଜି ବି ପାଗଟା ବହୁତ ମସ୍ତ ହେଇଛି। ସକାଳେ ଖରା ହେଇଥିଲା, ଏବେ ବର୍ଷା ଆସିଲାଣି ଜୋରେ। ଆଉ ଆମ ଘରେ ବହୁତ ବଡ଼ ଫ୍ୟାମିଲି ଆମର, କିନ୍ତୁ କ୍ୟାମେରା ସାମ୍ନାକୁ କେହି ଆସନ୍ତିନି, କାହିଁକିନା ସମସ୍ତଙ୍କୁ ଟିକେ ଲାଜ ଲାଗେ। ଆଉ ଘରେ କେହି ନାହାନ୍ତି। ଆଜି ଆମ ଘର ଆପଣମାନଙ୍କୁ ଦେଖାଉଛି। ଏଠି ଫାଷ୍ଟ ଆମର ହାପି ଥୁଆ ହେଇଛି, ଆମ ସାଇକେଲ। ଏଇଠି ଆମର ସ୍କୁଟି ଥୁଆ ହେଇଛି, ଘୋଡ଼ା ହେଇକି ସ୍କୁଟିଟା ଥୁଆ ହେଇଛି, କାହିଁକି ନା ଝିଅ ଏକା ନାହାନ୍ତି କେହି ସ୍କୁଟି ଚଲେଇବାକୁ। ଆଉ ଏଇଟା ହେଉଛି ସାନ ବୋଉଙ୍କ ଘର। ଏଇଟା ଗୋଟେ ରୁମ୍ ସାନ ବୋଉଙ୍କର, ତା ସହିତ ଏପଟେ ଆଉ ଗୋଟେ ରୁମ୍ ଅଛି, ଆଉ ସେଇଟା ତାଙ୍କ ରୋଷେଇ ଘର। ଆଉ ଏପଟେ ହେଉଛି ଲେଫ୍ଟ ସାଇଡ଼୍ ହେଉଛି ବଡ଼ ବୋଉଙ୍କ ଘର। ଏଇଟା ଗୋଟେ ରୁମ୍ ଆଉ ଏଇଟା ଆଉ ଗୋଟେ ରୁମ୍। ଆଉ ବାରିପଟେ ତାଙ୍କର ରୋଷେଇ ଘରଟା ବାରିପଟେ ରହୁଛି। ଆପଣମାନେ ତ ଆମ ବାରିପଟ କେବେ ବି ଦେଖିନାହାନ୍ତି, ଆଜି ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ବାରିପଟ। ସବୁ କବାଟ ଦିଆ ହେଇଯାଇଛି। ଏଇଟା ହେଉଛି ଆମ ବାରିପଟ। ଏଇଟା ହେଉଛି ରୋଷେଇ ଘର। ଆଉ ଏଇଟା ତ ଚୁଲି ଅଛି ଏଇଠି, ସାନ ବୋଉଙ୍କର ଚୁଲି ଅଛି, ଏଇଠି ରୋଷେଇ ହେଉଛି। ସାନ ବୋଉ ଏଇଠି ରୋଷେଇ କରୁଛନ୍ତି। ଆଉ ବାରିପଟେ ଆମର କଦଳୀ ଗଛ ସବୁ ଲାଗିଛି ଏଇପଟେ। ଆପଣମାନେ ଦୁଆର ପଟ ତ ଦେଖିଛନ୍ତି, ବାରିପଟ କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖିଲେ। ଆଜି ଘରେ ଫାଇନାଲି କେହି ନାହାନ୍ତି ବୋଲି ମୁଁ ଏତେ ଫ୍ରିଡ଼ମ୍ରେ ଭିଡ଼ିଓ ବନେଇ ପାରୁଛି। ଆଉ କେବେ ସବୁବେଳେ ଟିକେ ଲାଜ ଲାଗେ, ସମସ୍ତେ ଥାଆନ୍ତି ନା, ସମସ୍ତେ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି, ସେଥିପାଇଁ ଭିଡ଼ିଓ ବି ବନେଇ ହୁଏନି ଭଲସେ। ଏଇଟା ହେଉଛି ମୋ ଶାଶୁଘରର ହୋମ୍ ଟୁର୍। ଆଉ ଘର ତ ବହୁତ ବଡ଼ ସ୍ପେସ୍ ନେଇକି ହେଇଛି, କିନ୍ତୁ ଚାଷୀ ଘର ବୋଲି ସବୁ ଜାଗାରେ ଧାନ ସବୁ ଥୁଆ ହେଇଛି ବୋଲି ଟିକେ କଞ୍ଜଷ୍ଟେଡ଼ ଲାଗୁଛି, କିନ୍ତୁ ଘର ବହୁତ ବଡ଼।
A few moments later.
କ'ଣ ଆଣିଛୁ ବୁଲିବାଲିକି? ଭଲ ଲାଗିଲା?
ଗରମ।
ହଁ, ବଢ଼ିଆ।
ହୁଁ, ଭଲ ଲାଗିଲା। କେତେ ଲୋକ ଥିଲେ?
ପ୍ରବଳ ଲୋକ ଲୋ ବାପ, ମୁଁ ହଜିଗଲି ସୁଧା ଫୋନ ଉପରେ ଫୋନ।
ଆଉ ଫଟୋ ଭିଡ଼ିଓ ଫିଡ଼ିଓ କିଛି କରିନୁ? ଅଞ୍ଜଳି କିଛି କରିନି ଫଟୋ ଭିଡ଼ିଓ ଫିଡ଼ିଓ?
ସବୁ କରୁଛି।
କରିଛି? ମୋବାଇଲ ଅଛି?
ଆଉ ମୋବାଇଲ ସବୁ ରଖିଥିଲା ନା।
ଆଣିଛୁ କ'ଣ? ଆଣିଛୁ କ'ଣ ବେ?
ଗୁପଚୁପି, ବରା।
ଗୁପଚୁପ ବରା ଆଣିଛୁ। ଠାକୁର କଥା କ'ଣ ଆଣିଛୁ?
ଠାକୁର କେତେ ଭୋଗ ହେଇଥିଲା ଏଇଟା।
ପରିବା ନେଇକି ଆଇଛୁ, କୋଉଠୁ ଗାଡ଼ି ରଖି
କି ସାଙ୍ଗେ ସାଙ୍ଗେ ବୋଲି କଣ?
ଭୋଗ ଆଣିଛୁ? ଭୋଗ କାଇଁ? ସାନ ପାଖରେ ଅଛି। ଭୋଗଟା ବାହାର କର। ଆଉ କ'ଣ ଫଟୋ ଫଟୋ କିଛି ଆଣିନୁ?
ଫଟୋ ଆଇଛି।
କାଇଁ?
ସାନ ପାଖରେ ବେଗ ଗୋଟା କରିବାକୁ ପଡ଼ିବ ମତେ ଏଣିକି।
କି?
ଆଉ ମୋ ହାତରେ କିଛି ନାହିଁ ଏଣିକି।
ବ୍ୟାଗ ନାହିଁ ଗୋଟେ।
ନେଇକି ଯାଉଛନ୍ତି ନା ସାନ ବୋଉ?
ବେଗ କରିବାକୁ
ଆଉ ପିନୁ ଭ୍ୟାନିଟି ନେଇଗଲୁନି?
ତୁ କଣ ଦେଲା?
ଏଁ?
ଦେଲାନି ବା, ନେଇଥାନ୍ତି।
ତୁ ଭ୍ୟାନିଟି ଦେଲୁନି?
ଲାଜ ଲାଗିବ।
ନେଇଥାନ୍ତି।
ଲାଜ ଲାଗିବ ନା।
ଏଡ଼ିକି ଟିକେ।
ଆଉ କ'ଣ ଲାଜ ଲାଗିବ? ଫଟୋ ଟିକେ ଆଣ ଦେଖିବା ଅଚ୍ୟୁତାନନ୍ଦ।
ସାନ ବେଗରେ ପଇସା।
ହଁ, ସାନ ଆଇଲାଣି, ବାହାର କରୁନୁ। ଯା ଫଟୋ ଆଣ।
ଆସିକି ଟିକେ ବସନ୍ତୁ, ତାପରେ ଯାଇକି ଆଣିକି ପାଣି
ଫଟୋ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ଅଚ୍ୟୁତାନନ୍ଦ ବାବାକୁ।
ସେ ପରା ଏଇଠି ସାନ ବୋଉ ଏପଟେ ବାରି ଏଇଠି ପରା।
ନା, ସାନ ଗଲା ଘରକୁ। ଇଏ ଅଚ୍ୟୁତାନନ୍ଦ ବାବା। ଏଁ, ତାଙ୍କ ଫଟୋ କାଇଁ?
ଏଇଟା ପରା ଫଟୋ।
ମାନେ ଇଏ ରକମ ଦେଖାଯାଉଛନ୍ତି।
ତାଙ୍କର ଖାଲି ବା ମୂର୍ତ୍ତି ଆଉ ମୁଖା ଖାଲି ଆଉ।
ଏଁ? ଏଇ ରକମ ଦେଖାଯାଆନ୍ତି। ମୁଁ କହିଲି ମଣିଷ ରକମ ଫଟୋ ଥିବ, ଯେମିତି ବଳିଆ ବାବା ଭଳିଆ ବଳିଆ।
ରଖ, ଠାକୁର ରଖ, କାଲି
କାଲି ପୂଜା କରିବ।
ଏବେ ଖାଲି ପ୍ଲେଟ୍ ଧରିକି ଆସିଲି, ଗୁପଚୁପ ବଢ଼ା ହବ ଆଉ ଦହିବରା।
ଏ ହେଲା ଗୁପଚୁପ।
ହୁଁ।
ଆଗେ ଦହିବରା କରନା। ଏବେ ବଢ଼ା ହବ ଗୁପଚୁପ କିଛି।
ମୋର ଦହିବରା ଆସିଛି ମୋ ପାଇଁ, ଆଉ ତମ ପାଇଁ ଗୁପଚୁପ ଆସିଛି। ଆଳୁ ମାଂସ, ଇଏ ହେଉଛି ମେନ୍ ଜିନିଷଟା।
ପାଣି।
ପାଣି। ବୋଉ ଯାଇଥିଲେ ଅଚ୍ୟୁତାନନ୍ଦ ବାବାଙ୍କ ପାଖକୁ, ଲକେଟ୍ ଆଣିଛନ୍ତି, ଅଚ୍ୟୁତାନନ୍ଦ ବାବାଙ୍କର ଫଟୋ ଆଣିଛନ୍ତି, ତା ସହିତ ଗୁପଚୁପ, ଦହିବରା ସବୁ ଆଣିକି ଆସିଛନ୍ତି। ମୁଁ ଦହିବରା କହିଥିଲି, ଦହିବରା ଆଣିକି ଆସିଛନ୍ତି, ଆଉ ତାଙ୍କ ପାଇଁ ଗୁପଚୁପ। ମୁଁ କିନ୍ତୁ ଦହିବରା ଖାଇବା ପୂର୍ବରୁ ସିଏ ମୋର ଦହିବରା ଖାଇଦେଲେ ଟିକେ।
ସରିଗଲା। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ଥଣ୍ଡା ଥଣ୍ଡା ପାଗ ଅଛି। ସବୁଦିନ ଭଳିଆ ଏତେ ବି ଗରମ ହେଉନି, ବଢ଼ିଆ ପାଗ ଅଛି। ଆଉ ଏବେ ଯିବା ବାପାଙ୍କ ପାଇଁ ଟିକେ ଚାହା କରିବା। ଏବେ ଚାହା ପାଇଁ ପ୍ରସ୍ତୁତି ଚାଲିଛି। ପାଣି ଆଉ ତେଜପତ୍ର, ତା ସହିତ ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଦେଇଛି। ଆଉ ଚାହା ଟିକେ ଫୁଟିଲା ପରେ ଚାହା ପଡ଼ିବ। ପାଟିଟା ଭଲ ଲାଗୁନଥିଲା ବୋଲି ଲେମ୍ବୁ ଚାଟୁଥିଲି ବସିକି। ଆଉ ତମେ ଏବେ କେକ୍ ଆଣିକି ଆସିଲ, କେକ୍ ଟିକେ ଖାଇଦେବା। ଜନ୍ମଦିନ କାହାର ଥିଲା?
ନାଳୁ ବାବୁର।
ତମେ କେକ୍ ଖାଇଛ ନା ଖାଇନା?
ହୁଁ।
ତ ଆଉ ଟିକେ ଖାଇଦେ।
ନା ନା।
ବୋଉଙ୍କୁ ଡାକିଲେ ବୋଉ ଖାଇ। ତ ଗାଇଜ୍, ଫାଇନାଲି ଦିନ ଯାକର ସବୁ କାମ ସାରିକି ରାତି ବି ବହୁତ ହେଇଗଲାଣି। ସବୁ କାମ ସାରିକି ଖିଆପିଆ ବି ମୋର ସରିଯାଇଛି। ଏବେ ମୁଁ ବେଡ଼୍ ସଜଉଥିଲି ଶୋଇବା ପାଇଁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.